ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର 56 ଭୋଗରୁ ଗୋଟିଏ ପ୍ରିୟ ଭୋଗ ମାଣ୍ଡୁଅ ପିଠା। ଆଜି ଆମେ ବନେଇବା ମାଣ୍ଡୁଅ ପିଠା ଭୋଗ। ଶ୍ରୀଜୀଉଙ୍କର ମହାପ୍ରସାଦ ଏକଦମ ନିଆରା, ସ୍ୱତନ୍ତ୍ର। ଆମେ ମହାପ୍ରସାଦ ସହିତ କିଛି ବି ତୁଳନା କରିପାରିବାନି। ଆଉ ମହାପ୍ରସାଦର ଯେଉଁ ବାସ୍ନା, ସ୍ୱାଦ, ଯେଉଁ ଅନୁଭବ ବା ଅନୁଭୂତି, ସେଇଟା କେବଳ ଶ୍ରୀମନ୍ଦିରରେ ହିଁ ମିଳିପାରିବ। ମୁଁ କେବଳ ଛୋଟିଆ ଚେଷ୍ଟାଟିଏ କରିଛି ସେଇ 56 ଭୋଗରୁ ଗୋଟିଏ ବନେଇବା ପାଇଁ। ଆଜି ମୁଁ ଆପଣମାନଙ୍କ ସହିତ ପୁର ଦିଆ ଚାଉଳ ମାଣ୍ଡୁଆ ପିଠା ବନେଇକି ଦେଖେଇବି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ରେସିପିଟି ଯଦି ଭଲ ଲାଗେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ଦେଖନ୍ତୁ, ପିଠା ଗୁଡ଼ିକ କେତେ ସୁନ୍ଦର ନରମ ହେଇଛି। ଦେଖିବାକୁ ଯେମିତି, ଖାଇବାକୁ ଠିକ୍ ସେମିତି ଲାଗିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ଏହି ପୁର ଦିଆ ଚାଉଳ ମାଣ୍ଡୁଆ ବନାଇବା ପାଇଁ ପ୍ରଥମେ ଆମେ ବନେଇ ନେବା ଗୋଟେ ପୁର। ସେଥିପାଇଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇଛି। ସେଥିରେ ଦେଉଛି 4 ଚାମଚ ଚିନି। ଗ୍ୟାସ୍ର ଫ୍ଲେମ୍କୁ ପ୍ରଥମେ ଗୋଟେ ମିନିଟ୍ ହାଇ କରିକି ଚିନିକୁ ହାଲକା ଟିକେ ଗରମ କରିନେବା। ଚିନି ଗରମ ହେଲା ପରେ ସେଥିରେ ଦେବା କୋରିକି ରଖିଥିବା ଗୋଟେ ନଡ଼ିଆ। ନଡ଼ିଆ ଦେଇକି ଭଲ ଭାବରେ ମିକ୍ସ କରିନେବା। ପାଖାପାଖି 3ରୁ 4 ମିନିଟ୍ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ପୁରକୁ ଆମେ ଭାଜି ନେବା। ପୁରକୁ ଆମେ ଝୁରା ଝୁରା କରି ଭାଜିବା। ଏବେ ପୁର ଭାଜି ହେଇଗଲାଣି, ତ ସେଥିରେ ଦେବା 1/4 ଟିସ୍ପୁନ୍ ଗୋଲମରିଚ ଗୁଣ୍ଡ। ଭଲ ବାସ୍ନା ପାଇଁ ଦେବା ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ। ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ପୁର ଆପଣମାନେ ଏଇଭଳି ଝୁରା ଝୁରା କରିବେ। ଏବେ ରେଡ଼ି ହେଇଗଲା ପୁର, ତାକୁ ରଖିବା ଏବେ ସାଇଡ଼୍ରେ। ଏପଟେ ଗୋଟେ ବାଉଲ୍ ନେଇଛି, ସେଥିରେ ଦେଉଛି ଗୋଟେ ଗିନା ଅରୁଆ ଚାଉଳର ଚୁନା। ମୁଁ ଘରେ ଥିବା ନର୍ମାଲ ଅରୁଆ ଚାଉଳକୁ 4-5 ଘଣ୍ଟା ପୂର୍ବରୁ ଭିଜେଇ ନେଇଥିଲି, ତାକୁ ଛାଣିକି ଗ୍ରାଇଣ୍ଡ କରିନେଇଛି। ଆପଣମାନେ ମଣ୍ଡା ପିଠାର ଚୁନା ଯେପରି କରନ୍ତି, ଏଇ ଚୁନାକୁ ମଧ୍ୟ ସେହିପରି କରିନେବେ। ଯେଉଁ ଗିନାରେ ମୁଁ ଅରୁଆ ଚାଉଳ ଚୁନା ନେଇଛି, ଠିକ୍ ସେଇ ଗିନାରେ ମାପିକି ସେତିକି ଅଟା ମୁଁ ଦେଉଛି। ଆପଣମାନେ ଯେକୌଣସି ଗିନା ହେଉ କିମ୍ବା କପ୍ ହେଉ, ମାପ ନେଇଯିବେ। ମାପିକି ଠିକ୍ସେ ନେଲେ ପିଠାଟି ଆପଣଙ୍କର ଭଲ ହେବ। ଏବେ ଭଲ ଭାବରେ ଅରୁଆ ଚାଉଳ ଓ ଅଟାକୁ ମିଶାଇ ନେବା। ଆକୁ ରଖିବା ଏବେ ସାଇଡ଼୍ରେ। ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସାଇ ନେଇଛି। ସେଥିରେ ଦେଉଛି 2 ଗିନା ପାଣି। ଯେଉଁ ଗିନାରେ ଅରୁଆ ଚାଉଳ ଆଉ ଅଟା ନେଇଛି, ସେଇ ଗିନାରେ ମୁଁ ମାପିକି ପାଣି ନେଉଛି। ଏବେ ସେଥିରେ ଦେଉଛି 200 ଗ୍ରାମର ଗୁଡ଼। ଆପଣମାନେ ଯଦି ମିଠା ଅଧିକ ଖାଆନ୍ତି, ଟିକେ ଅଧିକ ଦେଇପାରନ୍ତି, ନହେଲେ କମ୍ ଖାଉଥିଲେ ଟିକେ କମ୍ ପରିମାଣର ମିଠା ମଧ୍ୟ ଦେଇପାରନ୍ତି। ମାଣ୍ଡୁଅଟି ଟିକେ ମିଠା ଲାଗିଲେ ଭଲ ଲାଗିବ। ଗୁଡ଼ ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ସ୍ପାଟୁଲାରେ ଏଇଭଳି ଗୁଡ଼କୁ ଗୋଳେଇକି ମେଲ୍ଟ କରିନେବା। ଗୁଡ଼ ପାଣିକୁ ଭଲ ଭାବରେ ଫୁଟେଇ ନେବା। ଗୁଡ଼ ପାଣି ଯେତେବେଳେ ଭଲ ଭାବରେ 2-3 ମିନିଟ୍ ଫୁଟିଯିବ, ସେଥିରେ ଦେବା ବାସ୍ନା ପାଇଁ ହାଫ୍ ଚାମଚ ଗୋଲମରିଚର ଗୁଣ୍ଡ, 2 ଚାମଚ ପାନମଧୁରୀର ଗୁଣ୍ଡ। ମୁଁ ଏଠି ପାନମଧୁରୀକୁ ଦରଦରା କୁଟି ନେଇଛି, ଆପଣମାନେ ଏମିତି କୁଟିକି ଦେବେ। ଯେହେତୁ ଏଇଟା ମିଠା ବନାଉଛେ, ସେଥିରେ ଦେବା ବାଲାନ୍ସ ପାଇଁ ଟିକେ ଲୁଣ। ଏବେ ପାଣି ଭଲସେ ଫୁଟିଗଲା ପରେ ପୂର୍ବରୁ ମିକ୍ସ କରି ରଖିଥିବା ଅରୁଆ ଚାଉଳ ଅଟାର ମିଶ୍ରଣକୁ ଅଳ୍ପ ଅଳ୍ପ ଦେଇକି ଗୋଳେଇ ନେବା। ଏକକାଳୀନ ଦେଲେ ମେଣ୍ଡି ହେଇଯିବ। ଗୋଟେ ହାତରେ ଗୋଳଉଥିବା, ଆର ହାତରେ ଅଳ୍ପ ଅଳ୍ପ କରିକି ଢାଳିବା। ଯେତେବେଳେ ବ୍ୟାଟରଟି ପ୍ୟାନ୍ରୁ ଛାଡ଼ି ଆସିବ, ଜାଣିବେ ଯେ ଆପଣଙ୍କର ବ୍ୟାଟରଟି ହେଇଗଲାଣି। ତ ଏବେ ବ୍ୟାଟରଟି ଆମର ଛାଡ଼ି ଆସିଲାଣି, ହେଇଗଲାଣି। ତ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିକି କିଛି ସମୟ ପାଇଁ ଥଣ୍ଡା କରିନେବା। ଯନ୍ତଣୀଟି ହାଲକା ଟିକେ ଉଷୁମ ଥିବା ଅବସ୍ଥାରେ ଆମେ ଜନ୍ତି ନେବା। ଜନ୍ତିବା ପୂର୍ବରୁ ହାତରେ ଭଲ ଭାବରେ ଟିକେ ତେଲ ଲଗାଇ ନେବା। ମୁଁ ହାତରେ ତେଲ ଲଗାଇ ନେଇଛି। ଏବେ ଯନ୍ତଣୀକି ଜନ୍ତି ନେଉଛି। ଯନ୍ତଣୀଟି ଦେଖନ୍ତୁ କେତେ ସୁନ୍ଦର ଭାବରେ ଜନ୍ତି ହେଇଯାଉଛି, ତୁଳା ପରି ନରମ ହେଇଛି। ଆପଣମାନେ ଏଇ ପ୍ରୋସେସ୍ରେ ଯନ୍ତଣୀ ବନେଇବେ, ପିଠାଟି ଆପଣମାନଙ୍କର ବହୁତ ହି ସ୍ୱାଦିଷ୍ଟ ହେବ।
ମହାପ୍ରଭୁଙ୍କ କୃପାରୁ ବହୁତ ହି ପିଠା ଭଲ ହେବ। ଆପଣମାନେ ଏଥରକ ଏଇ ପ୍ରୋସେସ୍ରେ ମାଣ୍ଡୁଅ ପିଠା ବନେଇକି ପ୍ରଭୁଙ୍କ ପାଖରେ ପ୍ରସାଦ ଲଗାନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତୁଳା ପରି ନରମ ହେଇଛି ଜନ୍ତୁଣି। ଏବେ ଗୋଟିଏ ବେଲଣା ପଟା ନେବା, ସେଥିରେ ତେଲ ନେଇକି ଚାରିଆଡ଼େ ଭଲ ଭାବରେ ଲଗାଇ ନେବା। ବେଲଣା କାଠିରେ ମଧ୍ୟ କିଛି ତେଲ ଲଗାଇ ନେବା, ଯାହାଫଳରେ ବେଲିବା ସମୟରେ କାଠି ଆଉ ପଟାରେ ଆଣ ଲାଗିବନି। ଏବେ ଟିକେ ବଡ଼ ବଡ଼ ସାଇଜ୍ର ଗୁଳା ବନେଇ ନେବା, ତାକୁ ପୁରୀ ସାଇଜ୍ର ବେଲି ନେବା। ଏଇଭଳି ବଡ଼ ବଡ଼ କରିକି ବେଲି ନେବା। ଯେକୌଣସି ଗୋଟେ ଧାରୁଆ ଗିନା ହେଉ କିମ୍ବା ଗ୍ଲାସ୍ ହେଉ ଦେଇକି ତାକୁ କାଟି ନେବା। ଏମିତି କାଟିବା ଦ୍ୱାରା ପିଠାଟି ଆମର ସାଇଜ୍ ହେବ ଆଉ ଗୋଲ ହେବ। ତ ସାରି ସାଇଡ଼୍ରୁ ଯାହା ଥିବ ଆମେ କାଢ଼ି ନେବା। ମୁଁ ସେଇଭଳି ଆଉ ଗୋଟିଏ ବନେଇ ନେଉଛି। ବେଶୀ ମୋଟା ବନେଇବେନି କି ବେଶୀ ପତଳା ବନେଇବେନି, ଆପଣମାନେ ମିଡ଼ିୟମ୍ ସାଇଜ୍ର ବନେଇବେ। ସେମ୍ ପ୍ରୋସେସ୍ରେ ମୁଁ ଆଉ ଗୋଟେ ବନେଇ ନେଲି। ଦେଖନ୍ତୁ, ଏବେ ଗୋଟେ ପୁରୀକୁ ତଳେ ଦେଇଦେବା। ସେଥିରେ ପୂର୍ବରୁ ଭାଜିକି ରଖିଥିବା ପୁରକୁ ଅଳ୍ପ ଅଳ୍ପ ଦେଇକି ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ତା ଉପରେ ଆଉ ଗୋଟିଏ ପୁରୀକୁ ଦେଇଦେବା। ହାଲକା ହାଲକା ଟିକେ ହାତରେ ଦାବି ନେବା। ଏବେ ତାକୁ ଚାରି ସାଇଡ଼୍ରୁ ଏଇଭଳି ହାତରେ ଭଲ ଭାବରେ ଦାବି ନେବା, ନହେଲେ ପିଠାଟି ଖୋଲିଯିବ। ତାପରେ ଏଇଭଳି ମୋଡ଼ିକି ଆମେ ଚାରି ସାଇଡ଼୍ରୁ କମ କରିନେବା। ଏମିତି କରିବା ଦ୍ୱାରା ପିଠାଟି କେତେ ସୁନ୍ଦର ଦେଖାଯାଉଛି, ଆଉ ପୁର ଦେଇଛୁ ଯେହେତୁ ତା ଭିତରୁ ଆଉ ଖୋଲିକି ବାହାରିବନି। କମ କରିବା ସମୟରେ ଟିକେ ଦାବି ଦାବିକି ଏମିତି କମ କଲେ ପିଠାଟି ଆଉ ଖୋଲିବନି। ପିଠାଟା ଦେଖିବାକୁ ଯେମିତି, ଖାଇବାକୁ ମଧ୍ୟ ଠିକ୍ ସେମିତି ଲାଗିବ। ମହାପ୍ରଭୁଙ୍କ କୃପାରୁ ପିଠାଟି ଆପଣଙ୍କର ନିଶ୍ଚିନ୍ତ ଭଲ ହେବ। ଆପଣମାନେ ଏଇ ପ୍ରୋସେସ୍ରେ ମାଣ୍ଡୁଅ ପିଠା ବନାନ୍ତୁ, ଦେଖିବ ଆପଣମାନଙ୍କର ଏକାଥରକରେ ପିଠାଟି ପରଫେକ୍ଟ ବନିବ ଆଉ ନିଶ୍ଚିନ୍ତ ସମସ୍ତଙ୍କୁ ପସନ୍ଦ ଆସିବ। ଆପଣମାନେ ଯଦି ପୁରଦିଆ ପିଠା ଖାଉନଥିବେ, ତାହେଲେ ଏମିତି ସାଧା ପିଠା ମଧ୍ୟ ବନେଇ ପାରିବେ। ସାଧା କରିବାକୁ ହେଲେ ଆପଣମାନେ ଛୋଟ ଛୋଟ ସାଇଜ୍ର ଗୋଳା ନେବେ, ତାକୁ ହାତରେ ଏଇଭଳି ପ୍ରେସ୍ କରିନେବେ, ମୋଟା କି ପତଳା କରିବେନି। ଏବେ ପିଠା ତକ ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏବେ ଆମେ ତାକୁ ଛାଣି ନେବା। ପୂର୍ବରୁ ଗ୍ୟାସ୍ ଅନ୍ କରିକି କଡ଼େଇରେ ମୁଁ ତେଲ ଦେଇ ଦେଇଥିଲି। ତେଲ ଏବେ ଗରମ ହେଇଗଲାଣି। ତ ଜାଣିବା ପାଇଁ ଟିକେ ଡୋ ପକାଇ ନେଇଥିଲି। ଡୋ ଏବେ ଆମର ଉପରକୁ ଉଠି ଆସିଲାଣି। ତ ସେଥିରେ ଏବେ ଗଢ଼ିକି ରଖିଥିବା ପିଠା ଗୁଡ଼ିକ ଦେଇକି ଛାଣି ନେବା। ମୋର ଯେହେତୁ ଛୋଟ କଡ଼େଇ, ସେଥିପାଇଁ ମୁଁ 2ଟି ପିଠା ଦେଉଛି। ଆପଣମାନଙ୍କର ଯଦି ବଡ଼ କଡ଼େଇ ଥିବ, ଆପଣମାନେ 2ରୁ ଅଧିକ ପିଠା ଦେଇକି ମଧ୍ୟ ଏକକାଳୀନ ଛାଣିପାରିବେ। ପିଠା ଦେଲା ପରେ ଏଇଭଳି ତା ଉପରକୁ ତେଲ ଟିକେ ଟିକେ ଏମିତି ଦେଇନେବା। ତା ଉପର ପଟ ମଧ୍ୟ ଭଲ ଭାବରେ ହେଇଯିବ। ଗୋଟେ ସାଇଡ଼୍ ହାଲକା ଟିକେ ବ୍ରାଉନ୍ କଲର୍ ହେଲା ପରେ ଆର ସାଇଡ଼୍କୁ ଲେଉଟେଇ ନେବା। ପିଠା ଛାଡ଼ିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ପିଠା ଗୁଡ଼ିକୁ ଯେତେବେଳେ ଏକଦମ ବ୍ରାଉନ୍ କଲର୍ ହେଇଯିବ, ଆପଣମାନେ ଜାଣିବେ ଯେ ପିଠା ତକ ଆପଣଙ୍କର ହେଇଗଲାଣି ବୋଲି। ତ ଏବେ ପିଠା ଗୁଡ଼ିକ ମୋର ହେଇଗଲାଣି, ତାକୁ ମୁଁ ଛାଣିକି ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ସେମ୍ ପ୍ରୋସେସ୍ରେ ମୁଁ ସବୁତକ ପିଠା ଛାଣି ନେଇଛି। ଏବେ ଗଢ଼ିକି ରଖିଥିବା ସାଧା ପିଠା ତକ ଦେଇକି ଛାଣି ନେଉଛି। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରେସିପିଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବା ସହିତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ମୁଁ ବନାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କୁ ହିଁ ମିଳିପାରିବ। ତ ମହାପ୍ରଭୁଙ୍କର ମହିମା ଅପରମ୍ପାର, ତାଙ୍କ କୃପା ତାଙ୍କ ଲୀଳା କିଏ ବା କହିବ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଏବେ ପିଠା ଗୁଡ଼ିକ ହେଇଗଲାଣି, ତ ଆକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଆପଣମାନେ ପରଫେକ୍ଟ ଭାଗ ମାପ ନେଇକି ବନେଇଲେ ଏଇ ଚାଉଳ ମାଣ୍ଡୁଅ ପିଠା ଆପଣମାନଙ୍କୁ ଏକାଥରକରେ ପରଫେକ୍ଟ ବନିବ। ରହୁଛି, ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।